ପଞ୍ଚାୟତିରାଜ ବ୍ୟବସ୍ଥା କହେସନ୍। ଆଉ ତାହାର ଦ୍ୱାରା ଆମର କେନ୍ ପ୍ରକାର ସୁବିଧା ସୁଯୋଗ ହାସିଲ ହେବାର ଆମର ମାଧ୍ୟମ ଅଛେ, ତାକେ ଆମେ ଜାନମା। ଆଜ୍ଞା, ଭାରତ ତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15ରେ। ତାର ପରେ ପରେ 1950 ମସିହା ଜାନୁଆରୀ 26ରୁ ଗଣତନ୍ତ୍ର ଲାଗୁ ହେଲା ଆଜ୍ଞା। ଗଣତନ୍ତ୍ର ବୋଇଲେ ନାଗରିକମାନଙ୍କର ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକେ ଗଣତନ୍ତ୍ର କୁହାଯିସି। ଲେକିନ ସେ ଦୁଇଟାର ପରେ ବି ଡାଇରେକ୍ଟଲି ଆମର କେନ୍ସି ଅଧିକାର କ୍ଷମତା ଆମର ପବ୍ଲିକର ହାତକେ ନି ଆଇଲା, କେବଳ ଭୋଟ ଗୁଟେ ଦେବାର ଅଧିକାରଟେ ଆଇଲା। ଆଉ ସେ ଭୋଟର ଦ୍ୱାରା ସେ ଜନପ୍ରତିନିଧି ମାନେ ଚୟନିତ ହେଲେ, ମନୋନୀତ ହେଲେ ବା ଚୟନିତ ହେଲେ, ଆଉ ସେମାନେ ଯାଇକିରା ଆପଣା ସବୁ ବ୍ୟବସ୍ଥାକେ ଚଲାଲେ। ଆଉ ସେଠାନେ ଗୁଟେ ବଡ଼େ ଦୁର୍ଗୁଣ ଗୁଟେ ରହେଲା ଆଜ୍ଞା। କାଁ ଦୁର୍ଗୁଣ ରହେଲା ଯେ ଯେନ୍ ବି ପ୍ରତିନିଧି ହମରନୁ ମତ ପାଇକିରା ଯାଇକିରା ସେ ଆସନରେ ବସଲା, ଯେନ୍ ମାନେ ତାକେ ମତ ଦେଇଛନ୍, ସେମାନଙ୍କର ନିକେ ଦୁବାରା ପଲଟିକିରା ପଚରାବାର କେନ୍ସି ଠାନେ ନିୟମ ନିନ। କି ଅଛେ? କେନ୍ କେନ୍ ଦେଖିଛନ୍? ଭୋଟ ଯାହାକେ ଦେଇଥିସୁଁ, କେଭେ କେନ୍ ଭୋଟ ବାଲା ଯାଇକିରା ଆପଣ ମାନେ କେନ୍ତା ଅଛ, ଠିକ ଅଛ, ନି ଅଛ, କାଣା ସୁବିଧା ଅସୁବିଧା, ମୁଇଁ କାଣା ତୁମର ସେବା କରିପାରେ, କେବେ କି କହିଛେ? କିହେ ନି କହି। ଆଉ ଖାଲି ଆପଣଙ୍କର ଗାଁ ଥି ନି କହି କି ଆପଣ ପଞ୍ଚାୟତରେ ନୁହେଁ, ସାରା ଭାରତରେ 4,30,000ଟା ପଞ୍ଚାୟତ ଅଛି ଆଜ୍ଞା। ଲାଖ ଲାଖ, 4,30,000 ପଞ୍ଚାୟତ। ଆଉ ସେ ଭିତରେ ଏକା କେନ୍ସି ନେ ଗୁଠେ ନେ ବି ନିନ, ରାଇଟ୍? ତ ଖାଲି ଆପଣଙ୍କର ନିନ ବୋଲିକିରା ସମସ୍ୟା ତ ନୁହେଁ, ସାରା ଦୁନିଆରେ ନିନ। କିନ୍ତୁ ଗୁଟେ କଥା ଜରୁର ହେ ଯେ 1993 ମସିହା, ମସିହା କେତେ? 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ କରିକିରା ଇ ପଞ୍ଚାୟତି ରାଜ ବ୍ୟବସ୍ଥାକେ ଅନାଗଲା। ପଞ୍ଚାୟତି ରାଜ ବ୍ୟବସ୍ଥାକେ ଆପଣମାନେ ଆଉ ଗୁଟେ ପ୍ରକାର ବି ବୁଝବେ ଯଦି ବୁଝିପାରବେ ଯେ ସେଟା ହଉଛେ ଯେ ଆପଣଙ୍କର ଗ୍ରାମ ସ୍ୱରାଜ, ଗ୍ରାମ ସ୍ୱରାଜ। ଆଉ ଇ ଗ୍ରାମ ସ୍ୱରାଜର ଚିନ୍ତନ କିଏ ଦେଖିଥିଲେ? ମହାତ୍ମା ଗାନ୍ଧୀ, ଯେ ହମର ସ୍ୱାଧୀନତା ଲଢ଼େଇର ଯେ ମୁଖ୍ୟ ପୁରୋଧା, ସେଇ ସ୍ୱପ୍ନଟା ଦେଖିଥିଲେ ଯେ ଭାରତ ତ ଆଜ ନି କାଲ ସ୍ୱାଧୀନ ହେବା, ଲେକିନ ସ୍ୱାଧୀନ ହେଲା ପରେ ତାକେ କେନ୍ ପ୍ରକାର ବ୍ୟବସ୍ଥାରେ ପରିଚାଳନା କରାଯିବା, ସେଥିଲାଗି ସେ ଗ୍ରାମ ସ୍ୱରାଜ ଚିନ୍ତା କରିଥିଲେ। ଲେକିନ ଭାରତ ସ୍ୱାଧୀନ ହେଲା ପରେ ଦେଶର ସ୍ଥିତି ବହୁତ ବିକଟ ଥିଲା, ସେ ସବୁ କାର୍ଯ୍ୟକାରୀ ହୋଇ ନି ପାରଲା। 1948 ମସିହାରେ ମହାତ୍ମା ଗାନ୍ଧୀଙ୍କର ହତ୍ୟା ହେଇଗଲା। ଆଉ ସେ କଥା ସେଠାନେ ରହିଗଲା ଲଗଭଗ। ସେନୁ ଆତେ ଆତେ 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ କରିକିରା ଇ ବ୍ୟବସ୍ଥାକେ ଅନାଗଲା। ଇ ବ୍ୟବସ୍ଥାର ମାଧ୍ୟମରେ ଦୁଇଟା, ଆପଣ ଇ ପ୍ରକାର ବୁଝୁନ୍, ସରକାର କେତେଟା ଅଛେ ଭାରତରେ? ଦୁଇଟା ସରକାର, ଗୁଟେ ହେଲା କେନ୍ଦ୍ର ସରକାର, ଆଉ ଗୁଟେ ରାଜ୍ୟ ସରକାର, ଦୁଇଟା ସରକାର। ତ ସେ ଯେନ୍ ପଞ୍ଚାୟତିରାଜ ବ୍ୟବସ୍ଥା ଯେନ୍ ଅନାଗଲା 73ତମ ସମ୍ବିଧାନ ସଂଶୋଧନରେ, ଗୁଟେ ତୃତୀୟ ସରକାର ସୃଷ୍ଟି କରାଗଲା। ସରକାର ଥିଲା ଦୁଇ, ତୃତୀୟ ସରକାର ସୃଷ୍ଟି କରାଗଲା। ଆଉ ସେ ତୃତୀୟ ସରକାରଟା ହଉଛେ ପଞ୍ଚାୟତ ସରକାର, ରାଇଟ୍? ଭାରତ ସରକାରର ଯେତ୍କି କ୍ଷମତା ଅଧିକାର, ରାଜ୍ୟ ସରକାରର ଯେତ୍କି କ୍ଷମତା ଅଧିକାର, ପଞ୍ଚାୟତ ସରକାରର ବି ଠିକ୍ ସେତ୍କି କ୍ଷମତା ଆଉ ଅଧିକାର। ଖାଲି ଫରକ ଏତ୍କି ହେ ଯେ ଭାରତ ସରକାର ସାରା ଭାରତକେ ଚଲେଇ ପାରବା, ଓଡ଼ିଶା ସରକାର ଓଡ଼ିଶାକେ ଚଲାବା, ଆଉ ପଞ୍ଚାୟତ ସରକାର ତାର ପଞ୍ଚାୟତକେ ହିଁ ଚଲାବା। କଣ କେଲାଥି ଯାଇକରି ଆମେ ପାୱାର ଦେଖେଇ ପାରିବା ନା, ରାଇଟ୍? ହେଲେ ଇ 73ତମ ସମ୍ବିଧାନ ସଂଶୋଧନରେ କାଁଟା ଅଛି ଏନ୍ତା ଜିନିଷ ଯେ ଯେନ୍ ଦିନ ଆମର ପବ୍ଲିକର ହାତକେ ଶାସନ ଆଇଲା ବୋଲି ଆମେ କହୁ? ଆମର ପଞ୍ଚାୟତ ଅଞ୍ଚଳରେ ସମସ୍ତ, ସମସ୍ତ ବୋଇଲେ ଆପଣ ସମଝିଲେ ତ, ସମସ୍ତ ବୋଇଲେ ସବୁ, କ ନୁ ଧରି ଛ ତକ୍ ସମସ୍ତ ନୀତି ନିର୍ଦ୍ଧାରଣ, ଯୋଜନା ପ୍ରସ୍ତୁତି, ଆଉ ଆପଣଙ୍କର ସେଟା ଯେନ୍ଟା କହତେ ବଜେଟ, ବଜେଟ କହେସନ୍, ବୁଝୁନ୍ ତ?
ବଜେଟ, ଇ ସବୁ କିଛି କରବାର କ୍ଷମତା ହମର ନେ ଆଇଲା। ତାର ସଙ୍ଗେ କାଣା ହେଲା? ହିତାଧିକାରୀ ଚୟନ। କେନ୍ ଜିନିଷଟା ଆମର ଥାନକେ ଆଇଛେ, କେନ୍ ଯୋଜନାଟେ ଆଇଛେ, ସେ ଯୋଜନାକେ କେନ୍ ଲୋକକେ ଦିଆଯିବା, ସେଟା ନିର୍ଦ୍ଧାରଣ କରବାର କ୍ଷମତା ହମର ନେ ଆଇଲା। କେନ୍ ଠାନେ ଆମେ ବନ୍ଧଟେ ବନାମା, କେନେ ମୁଡ଼ାଟେ ବନାମା, କେନେ ପୋଲଟେ ବନାମା, କେନେ ଆଉ କାଁଟେ ବନାମା, ସେଥିଲାଗି କେତେ ଟଙ୍କା ଆମକୁ ଆବଶ୍ୟକ ଅଛେ, ଅଟକଲ, ତାଇ କାଁ କହେସନ୍? ବ୍ୟୟ ଅଟକଲ, ଓଡ଼ିଆଥି। ତ ସେ ବ୍ୟୟ ଅଟକଲ କରବାର ବି ଆମର ଠାନେ କ୍ଷମତା ଅଛି। ତାର ସଙ୍ଗେ ସଙ୍ଗେ ଆପଣଙ୍କର ରୋଡ, ରାସ୍ତା, ବିଜଲି, ପାନି, ପାନୀୟ ଜଳ ଯୋଗାଣ, ଆପଣଙ୍କର ଜଳଛାୟା, ଆପଣଙ୍କର ନାଲ ପୋଲ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆପଣଙ୍କର କୃଷି ବ୍ୟବସ୍ଥା, ଆପଣଙ୍କର କାଁ କହେସନ୍ ଯେ ସାମାଜିକ ସୁରକ୍ଷାର ବ୍ୟବସ୍ଥା, ସେ ସବୁ କିଛି ଏମିତି ହିସାବ ଥି ଟୋଟାଲ କୁଲ ମିଲେଇକରା 29ଟା ଡିପାର୍ଟମେଣ୍ଟ। କେତେଟା?